5 ବର୍ଷ ହେବ ଶେଯରେ ପଡ଼ି ଛଟପଟ ହେଉଛନ୍ତି ଘରର ରୋଜଗାରିଆ। ସମ୍ବଳ ନଥିବାରୁ ଭଲରେ ଚିକିତ୍ସା ହୋଇପାରୁନି। ତେଣେ ଘରେ ଦୁଇ ଓଳି ଚୁଲି ଜଳିବା ମଧ୍ୟ କଷ୍ଟ। ବଦାନ୍ୟ ବ୍ୟକ୍ତିଙ୍କ ସହାୟତାକୁ ଅପେକ୍ଷା କରିଛନ୍ତି ଏହି ଅସହାୟ ପରିବାର। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ନଳଗୋହିରା ପଞ୍ଚାୟତରୁ ଦେଖିବା ଆମର ଏହି ରିପୋର୍ଟ।
ବିଛଣାରେ ପଡ଼ି ପଡ଼ି ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ନଳଗୋହିରା ପଞ୍ଚାୟତ ବଦରୁପା ଗାଁର ଗଣେଶ ଜେନା। ଦୁର୍ଘଟଣାରେ ଗୁରୁତର ହୋଇ ଦୀର୍ଘ 5 ବର୍ଷ ହେବ ସେ ବିଛଣାରେ ପଡ଼ି ରହିଛନ୍ତି। ଗଣେଶ ଘରର ଏକମାତ୍ର ରୋଜଗାରିଆ ହୋଇଥିବାରୁ ଅଭାବ ଅନଟନରେ ସଢ଼ୁଛି ପୂରା ପରିବାର। ସ୍ୱାମୀର ଏପରି ଅବସ୍ଥା ଦେଖି ସ୍ତ୍ରୀ ଦିନ ରାତି ଲୁହ ଝରାଉଛି। ଆଖିକୁ ଭଲ ଦେଖାଯାଉନଥିବା ବୁଢ଼ୀ ମା ମୂକ ପାଲଟି ଯାଇଛନ୍ତି।
ଆଗରୁ ତ ଭଲ ଥିଲା, ଏମିତି ଅଭାବରୁ ତ ବାହାରକୁ ଗଲୁ କାମ କରିବା ପାଇଁ। ଆଉ କାମ କରୁ କରୁ ଦୁଇତାଲା ବିଲ୍ଡିଂରୁ ପଡ଼ିଗଲି। ବହୁତ ପଇସା ଡାକ୍ତର କହିଲେ ଖର୍ଚ୍ଚ ହେବ, ଯାହା ଜମିବାଡ଼ି ବିକିକି ସବୁ ଖର୍ଚ୍ଚ କଲୁ, ଅପରେସନ୍ ହେଲୁ, କିନ୍ତୁ କିଛି ପରିବର୍ତ୍ତନ ହେଲାନି। ଯାହା ବି ହେଲେ ସାହାଯ୍ୟ, ଛୁଆ ଦୁଇ ଜଣ ତ ସେ ପଢ଼ି ପାଇଲେନି ପାଠ, ମୋ ପିଛେ ରହିଲେ। ଗାଡ଼ି ଗୋଟେ ଯଦି ଦେଇଥିଲେ, ସେ ଗାଡ଼ି ଭାଙ୍ଗିଗଲାଣି, ଆଉ ଗଡ଼ୁନି।
2000 ପଡ଼ିଗଲେ ଲକଡାଉନରୁ, ପଡ଼ିଗଲେ ଲକଡାଉନରେ ପଡ଼ିଗଲେ, ଲକଡାଉନରେ ପଡ଼ିଗଲେ। 5 ବର୍ଷ ହେଇଗଲା ତାଙ୍କର। ମୋ ଜୀବନରେ ତ ବହୁତ ଦୁଃଖ ଆସୁଛି। ମୁଁ ତ ପଡ଼ିଛି, ଛୋଟ ଛୋଟ ଛୁଆ ଦୁଇଟା ମୋର, କେମିତି ତାଙ୍କ ଦିନ ଯିବ? ଭଗବାନ ଡାକୁଛି ଭଲରେ ରୁହନ୍ତୁ। ଆଉ ମୁଁ ସହାୟତା ମାଗୁଛି ସେତିକି, କେମିତି ସଂଗଠନକୁ ମାଗୁଛି ଏତିକି ମୋ ସ୍ୱାମୀ ପାଇଁ, ଆଉ ମୋତେ କିଛି ସାହାଯ୍ୟ ହୁଅନ୍ତୁ।
ଘରର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନୁହେଁ। ଅର୍ଥ ଅଭାବରୁ ଗଣେଶକୁ ମିଳୁନି ଭଲ ଚିକିତ୍ସା। ଘରେ ଚୁଲି ଜଳୁନି। ଧାର କରଜରେ ବୁଡ଼ିଗଲାଣି ପରିବାର। ଗଣେଶଙ୍କ ଟ୍ରାଇସାଇକେଲ ଭାଙ୍ଗି ଯାଇଥିବା ବେଳେ ଭଲ ଘରଟେ ନାହିଁ। ଯଦି କେହି ବଦାନ୍ୟ ବ୍ୟକ୍ତି ସହଯୋଗର ହାତ ବଢ଼ାନ୍ତେ, ତେବେ ଗଣେଶଙ୍କ ଉତ୍ତମ ଚିକିତ୍ସା ହେବା ସହ ପରିବାର ଲୋକଙ୍କ ମୁହଁରେ ହସ ଫୁଟି ପାରନ୍ତା।
ଆଉ ପଇସା ନାହିଁ ବା, ଆଉ ସବୁ ତ ପଳେଇଗଲା, ଖାଲି ଏ ଡିଅ ଟିକେ ଯାହା ଅଛି। ବୋଉ ତ ରହିଲା ପୁଅ ପିଛେ, ନାତି ଦୁଇଟା ତ ପଳେଇଲେ, ସେଣେ ରହିଲେ। ଦୁଃଖ କଷ୍ଟରେ ଚଳିବା କଥା। କନ୍ଥା କହିନି ବକ୍ତେ ଖାଇନେ ବକ୍ତେ ନାହିଁ।
ଗଭର୍ଣ୍ଣମେଣ୍ଟ ସାହାଯ୍ୟ କିଛି ମିଳୁନି। ଯେଉଁ ଚାଉଳ ଗଣ୍ଡେ ମିଳୁଛି ସିଏକୁ ନିଅଣ୍ଟ।
ବାହାଘର ହେଇଥିଲି, ମାନେ ଶାନ୍ତିରେ ଗୋଟିଏ ପୁଅ ଶାନ୍ତିରେ ରହିବ ବୋଲିକି, କିନ୍ତୁ ସେ ଅଶାନ୍ତି
କ'ଣ କରିବ? ଠାକୁରଙ୍କ ଦୟାରୁ ସେ ପିଲା ଦୁଇଟି ହେଇଛନ୍ତି, ସେ ଭବିଷ୍ୟତର ମଣିଷ ହେବେ।
ଦର୍ଶକ ବନ୍ଧୁ, ଆପଣମାନେ ଅନେକ ସମୟରେ ଗରିବ ଅସହାୟ ପରିବାରକୁ ସାହାଯ୍ୟର ହାତ ବଢ଼ାଇ ପରିବାର ମୁହଁରେ ହସ ଫୁଟାଇଛନ୍ତି। ଆଶା କରୁଛୁ ଏ ଅସହାୟ ପରିବାରକୁ ମଧ୍ୟ ଆପଣମାନେ ନିଶ୍ଚିତ ସହଯୋଗର ହାତ ବଢ଼ାଇବେ। ଗଣେଶଙ୍କୁ ସାହାଯ୍ୟ କରିବାକୁ ଚାହୁଁଥିଲେ ଭାରତୀୟ state bank account number 38793707730, IFSC code SBIN0002039, mobile number 7894344822ରେ ସହାୟତା ପଠାଇ ପାରିବେ। ଭଦ୍ରକ ଜିଲ୍ଲା ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।